ରାୟଗଡ଼ା ଜିଲ୍ଲା ଗୁଇନ୍ଦା ବିଭାଗ ତରଫରୁ 5 ଏପ୍ରିଲ ତଥା ସୋମବାର ଦିନ ମାଓ ପ୍ରବଣ ଅଞ୍ଚଳରେ ଏକ ଅପରେସନ ଲଞ୍ଚ କରାଯାଇଥିଲା। ଏହି ଅପରେସନ ଜରିଆରେ ଜଗଦଲପୁର ଆଉଟପୋଷ୍ଟ ଅଞ୍ଚଳରେ ତିନୋଟି ଟିଫିନ୍ ବମ୍ ସମେତ ଗୋଟିଏ ପ୍ରେସର କୁକର ବମ୍ ଠାବ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପୋଲିସ, ବମ୍ ସ୍କ୍ୱାଡ୍ ଓ ସିଆର୍ପିଏଫ୍ ଯବାନଙ୍କ ମିଳିତ ଉଦ୍ୟମ କ୍ରମେ ଏହି ବମ୍କୁ ଅଚଳ କରାଯାଇଛି। ଏନେଇ ରାୟଗଡ଼ା ଏସ୍ପି ସ୍ୱାତି କୁମାରଙ୍କର ପ୍ରେସ୍ ରିଲିଜ୍।
ରାୟଗଡ଼ା ଜିଲ୍ଲା District Intelligence and Operations Cell, DIOC को जो नक्सल माओइस्ट एक्टिविटीज का इंटेलिजेंस ମିଲିଆରେ ଅନୁସାରେ ଜରିଆରେ ଆମେ ଗୋଟେ ଅପରେସନ ଲଞ୍ଚ କରିଥିଲୁ ଆଜି 5/5/2025ରେ, ଆଣ୍ଡ ସେ ଅପରେସନ के द्वारा चार आईईडीज सक्सेसफुली डिटेक्ट ହେଇଥିଲା ଆମ୍ବାଦୋଳା ପିଏସ୍ ଜଗଦଲପୁର ଆଉଟପୋଷ୍ଟ ଏରିଆରେ। ଆଣ୍ଡ ସେ ଚାର IEDs Rayagada DVF, District Voluntary Force Bomb Squad और CRPF Fourth Battalion Bomb Squad ମିଶିକି ଡିଫ୍ୟୁଜ କରିଥିଲୁ। ଫୋର୍ ଆଇଇଡିସ୍ ଦୋ ଲୋକେସନ ସେ ମିଳିଲେ और ସେଟା ଗୋଟେ ପ୍ରେସର କୁକର ବମ୍ବ ଥିଲା। ତିନି ନମ୍ବର ତିନିଟା ଟିଫିନ ବମ୍ବ ଥିଲା। କମାଣ୍ଡ ୱାୟାର ମେକାନିଜମରେ ସେ ପ୍ଲେସ୍ ହେଇଥିଲା। ଗୋଟେ ବମ୍ 4 to 5 kgs weight ଥିଲା। ଟୋଟାଲ ଚାର ଆଇଇଡିସ୍ ରିକଭରି ହେଇଥିଲା। ସେଟା କଣ୍ଟ୍ରୋଲ୍ଡ ମ୍ୟାନରରେ ଡିଫ୍ୟୁଜ କଲୁ। ଜୟ ହିନ୍ଦ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।